ଜୁନ୍ ମାସ ସୁଦ୍ଧା ସରକାର ଦେଖନ୍ତୁ ଦେଲେ ଦୁଇଟି ବଡ଼ ଖୁସି ଖବର। ତ ସେକେଣ୍ଡ ଖବରଟି ମହିଳାମାନଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଯଦି ଆପଣମାନେ ମହିଳା ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ଲାଷ୍ଟ ଯାଏ ଦେଖନ୍ତୁ। ତ ସେକେଣ୍ଡ ଖୁସି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା ଏବଂ ଦୁଇଟି ଯେଉଁ ଖୁସି ଖବର ଦେଇଛନ୍ତି ସେଟାକୁ ଜାଣିନେବା। ତ ପ୍ରଥମ ଖୁସି ଖବର କ'ଣ ରହୁଛି? ତ ଓଡ଼ିଶାର ଅପପୁଷ୍ଟି ଲଢ଼େଇରେ ଆଉ ଏକ ବଡ଼ ପଦକ୍ଷେପ ଆସିଛି। ଦେଖନ୍ତୁ, ଓଡ଼ିଶାର ଅପପୁଷ୍ଟି ଲଢ଼େଇରେ ଆଉ ଏକ ବଡ଼ ଷ୍ଟେପ୍ ନିଆଯାଇଛି। ତ ଅଣ୍ଡରୱେଟ୍ ଶିଶୁଙ୍କ ଜଳଖିଆ ବାବଦକୁ ଖର୍ଚ୍ଚ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦେଖନ୍ତୁ, ଯେଉଁମାନେ କମ୍ ଓଜନରେ ଶିଶୁ ଜନ୍ମ ହୋଇଛନ୍ତି, ଅର୍ଥାତ୍ ନର୍ମାଲ ଆମର 3 କିଲୋ 2.5 କିଲୋ ଭିତରେ ରହୁଛି, ତ ତା ତଳକୁ ଯଦି ଆମର ଛୁଆମାନେ ଜନ୍ମ ହେଉଛନ୍ତି, ସେମାନଙ୍କୁ କୁହାଯାଏ ଅଣ୍ଡର ୱେଟ୍। ତ ବୟସ ତୁଳନାରେ ସେମାନେ ଅଣ୍ଡର ୱେଟ୍ ରହିଥାନ୍ତି। ତ ସେଥିପାଇଁ ତ ତାଙ୍କର ଜଳଖିଆ ବାବଦକୁ ଖର୍ଚ୍ଚ ବୃଦ୍ଧି କରିଛନ୍ତି ଆମର ରାଜ୍ୟ ସରକାର। ତ ଜଳଖିଆ ଖର୍ଚ୍ଚ 8 ଟଙ୍କାରୁ ବଢ଼ି 12 ଟଙ୍କା କରାଯାଇଛି। ଦେଖନ୍ତୁ, ଜଳଖିଆ ଖର୍ଚ୍ଚଟା 8 ଟଙ୍କାରୁ ତ ବଢ଼ି ଆହୁରି 4 ଟଙ୍କା ଆଡ଼୍ କରି 12 ଟଙ୍କା କରାଯାଇଛି। ତ ଏଣିକି ଦୈନିକ ସେମାନଙ୍କୁ 18 ଟଙ୍କାର ଖାଦ୍ୟ ମିଳିବ। ଦେଖନ୍ତୁ, ତ ଏଣିକି ଦୈନିକ ସେମାନଙ୍କୁ 18 ଟଙ୍କାର ଖାଦ୍ୟ ମିଳିବ। ତ ରାଜ୍ୟରେ 35,000 ଶିଶୁ ସିଭିଅର ଅଣ୍ଡର ୱେଟ୍ ଅଛନ୍ତି। ତ ଆମ ଓଡ଼ିଶାରେ ତ ଅପପୁଷ୍ଟିରେ ଦେଖିବାନ୍ତୁ ଶିକାର ହୋଇଛନ୍ତି 35,000 ଶିଶୁ, ତ ସେମାନେ ସିଭିଅର ଅଣ୍ଡର ୱେଟ୍ରେ ଅଛନ୍ତି। ତ ଆମ ପର୍ସନାଲ ଏକ୍ସପିରିଏନ୍ସ କଥା କହୁଛି, ଆମ ଆସପାସରେ ଜଣେ ପିଲା ଜନ୍ମ ହେଇଛି 800 ଗ୍ରାମ, ତ ସେ ଆଇସିୟୁରେ ରହିଛି। ତ ସେଇଭଳି କଥା, ତ ସେଇମାନଙ୍କୁ ଅଣ୍ଡର ୱେଟ୍ ଛୁଆ କୁହାଯାଏ। ଏ ବାବଦରେ 126 କୋଟି 83 ଲକ୍ଷ ଟଙ୍କା ନିଜସ୍ୱ ପାଣ୍ଠିରୁ ବହନ କରିବେ ସରକାର। ସରକାର ପାଣ୍ଠିରୁ ଆମର 126 କୋଟି 83 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ରାଜ୍ୟରେ ଆପଣମାନେ ଦେଖିପାରୁଥିବେ 35,000 ପିଲା ଅଛନ୍ତି, ତ ଦୈନିକ ତାଙ୍କୁ 18 ଟଙ୍କା ମିଳିବ। 126 କୋଟି 83 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ, ଯାହାକି ସରକାର ବହନ କରିବେ। ଏହା ସହିତ ଶିଶୁ ଜୀବନର ପ୍ରଥମ 1000 ଦିନ ପୋଷଣ ଉପରେ ଆଧାରିତ ଡିଜିଟାଲ ବୁକଲେଟ୍ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଉପମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ତ ଏହା ସହ ଜୀବନର ପ୍ରଥମ 1000 ଦିନ ପୋଷଣ ଉପରେ ଆଧାରିତ ଡିଜିଟାଲ ବୁକଲେଟ୍ ଉନ୍ମୋଚନ କରିଛନ୍ତି। 1000 ଦିନ କହିବାକୁ ଗଲେ 3 ବର୍ଷ ଆଉ କିଛି ମାସ। ତ 3 ବର୍ଷ କିଛି ମାସ ଯେଉଁ ପୋଷଣ ଉପରେ ଆଧାରିତ ଡିଜିଟାଲ ବୁକଲେଟ୍ଟା ଉନ୍ମୋଚନ କରିଛନ୍ତି ଆମର ପ୍ରଭାତୀ ପରିଡ଼ା, ଯେଉଁଥିରେ ମା ପେଟରେ 270 ଦିନ ଏବଂ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପୋଷଣ ପୁରା ତଥ୍ୟ ରହିଛି। ଦେଖନ୍ତୁ, ଯେଉଁଥିରେ ମା ପେଟରେ ଯେତେବେଳେ ଥିଲା ସହିତ ପିଲାର ତା ସହିତ 270 ଦିନ ଏବଂ 9 ମାସ ଯେଉଁଟା ଆମେ କହୁଛନ୍ତି, ତା ସହିତ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ପୋଷଣର ପୁରା ଡାଟା ସେଥିରେ ରହିଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମା ମାନେ ଏହି ବୁକଲେଟ୍ ଜରିଆରେ ସଚେତନ ହେଲେ ପ୍ରସବଜନିତ ସମସ୍ୟା ହଟିବ, ଯାହାଦ୍ୱାରା ଓଡ଼ିଶାକୁ 2036 ସୁଦ୍ଧା ପୋଷଣ ମୁକ୍ତ କରିବାରେ ସହାୟକ ହେବ। ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଠନ ପାଇଁ ବିଭାଗ ମିଶନ ମୋଡ଼ରେ କାମ କରୁଛି। ଫାଷ୍ଟରୁ ହିଁ କହିଛି, ସେକେଣ୍ଡ ଖୁସି ଖବରଟି ଆମର ମହିଳାମାନଙ୍କ ପାଇଁ, ସେଟା ପୁଣି ଆମର ସୁଭଦ୍ରା ଯୋଜନାରେ ଯେଉଁମାନେ ଲାଭ ପାଉଛନ୍ତି, ତ ସେମାନଙ୍କ ପାଇଁ। ସେଟା କ'ଣ ଖୁସି ଖବର ଟିକେ ଆମେ ପଢ଼ିବା, ତା ସହିତ ପଢ଼ିକି ଆପଣଙ୍କୁ ମୁଁ ବୁଝେଇଦେବି। ସ୍କିଲ୍ ମ୍ୟାପିଂ ହେଉଛି ସୁଭଦ୍ରା ବେନିଫିସିଆରୀଙ୍କ। ଦେଖନ୍ତୁ, ସୁଭଦ୍ରା ବେନିଫିସିଆରୀଙ୍କର ସ୍କିଲ୍ଟାକୁ ମ୍ୟାପିଂ କରାଯାଉଛି, ମାପା ହେଉଛି। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯାହା ପାଖରେ ଯାହା ଦକ୍ଷତା ଥିବ, ଏ ଆଧାରରେ ତାକୁ ଅନୁଧ୍ୟାନ କରି ଅନ୍ୟ ବିଭାଗ ସହ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରେ। ଯଦି ଜଣେ ମହିଳାଙ୍କର ସିଲେଇରେ ଭଲ ଥିବେ, ତାଙ୍କର ସେଥି ମଧ୍ୟ ସିଲେଇ ଶିଖାଯିବ। କମ୍ପ୍ୟୁଟର ଥିଲେ କମ୍ପ୍ୟୁଟର ବି ଶିଖାଯିବ। ତା ସହିତ ଯଦି ସେ ମୋବାଇଲ, କମ୍ପ୍ୟୁଟର, ଲାପଟପ୍ ବନେଇବା କ୍ଷେତ୍ରରେ ମଧ୍ୟ ସେ ୟୁଜ୍ ହେଇପାରିବେ। ତା ସହିତ ବଡ଼ି, ପାମ୍ପଡ଼, ଯେକୌଣସି କ୍ଷେତ୍ରରେ ତାଙ୍କର ସ୍କିଲ୍ ଥିବ ବା IT କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ସ୍କିଲ୍ ଥିବ, ସେମାନଙ୍କୁ ଡେଭଲପ୍ କରାଯିବ, ଯାହାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ମପାଯିବ। ତ ଆପଣଙ୍କର ସବୁଠୁ ବଡ଼ କଥା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆପଣଙ୍କର ଦକ୍ଷତା, ସ୍କିଲ୍ ଲେଭେଲଟିକୁ ମପାଯିବ। ତାପରେ ଆପଣଙ୍କ ସ୍କିଲ୍ ଅନୁସାରେ ଆପଣଙ୍କ ସ୍କିଲ୍କୁ କେମିତି ଡେଭଲପ୍ କରାହେବ, ସେଥିପାଇଁ ସରକାର ଷ୍ଟେପ୍ ନେବେ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେମିତି ସୁଭଦ୍ରା ବେନିଫିସିଆରୀଙ୍କ ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ବିଭାଗ ସହ ଯୋଡ଼ି ହୋଇ ଉଦ୍ୟୋଗୀ ସୃଷ୍ଟି କରିବାକୁ ବିଭାଗ ଚୁକ୍ତିନାମା କରୁଛି। ଦେଖନ୍ତୁ, ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଗୋଟେ ଅପସନ୍ ଆସିଛି, ତ ସେଇଭଳି ଆମର ସୁଭଦ୍ରା ବେନିଫିସିଆରୀମାନଙ୍କୁ ଫାଇନାନ୍ସିଆଲ ଲେବୁଲରେ ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ସେଥିପାଇଁ ବିଭିନ୍ନ ବିଭାଗ ସେକ୍ସନ ସହ ଯୋଡ଼ି ହୋଇ ଏଣ୍ଟରପ୍ରିନିୟର ସୃଷ୍ଟି କରାଯାଉଛି। ସେଥିପାଇଁ ବିଭାଗ ସବୁଆଡ଼େ ଚୁକ୍ତିନାମା କରୁଛି। ସେହିଭଳି ଯେଉଁ ସୁଭଦ୍ରା ବେନିଫିସିଆରୀଙ୍କ 60 ବର୍ଷ ଟପିଯିବେ, ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲରେ ଯିବ। ସେ ନେଇ ପ୍ରୋସେସିଂ ଚାଲିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦେଖନ୍ତୁ, ଯେବେଠୁ ଆମର ସୁଭଦ୍ରା ଯୋଜନା ଆସିଲାଣି, ଫାଷ୍ଟ କିସ୍ତି ଦିଆ ସରିଲାଣି, ତା ପରଠୁ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି, 60 ବର୍ଷ ବୟସ ହଟିଗଲେ ସେମାନଙ୍କୁ ଆପେ ଆପେ ଭତ୍ତା ପୋର୍ଟାଲରେ ଭତ୍ତା ମିଳିବ। କିନ୍ତୁ ରିଆଲିଟିରେ ଦେଖନ୍ତୁ, ଯେତିକି ଲୋକଙ୍କର କଟିଛି 60 ବର୍ଷ ପାଇଁ ରିଜନ୍ ପାଇଁ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। କିନ୍ତୁ ମନ୍ତ୍ରୀ କହୁଛନ୍ତି କି ପ୍ରୋସେସିଂ ଚାଲିଛି। ଗୋଟେ ଆଳ ଦେଖାଉଛନ୍ତି କି ପ୍ରୋସେସିଂ ଚାଲିଛି। ପ୍ରୋସେସିଂ କ'ଣ 2 ବର୍ଷ ହେଲା ଚାଲିଛି? ତ ସେଇଭଳି କଥା ସେ କହୁଛନ୍ତି କି 60 ବର୍ଷ ବୟସ ଟପିଯିବ, ଫଟାଫଟ ଭତ୍ତା ପୋର୍ଟାଲରେ ଆପଣଙ୍କର ରିଡାଇରେକ୍ଟ ହେଇଯିବ। କିନ୍ତୁ ଆକ୍ଚୁଆଲ କଥା ରିଡାଇରେକ୍ଟ ହେଉନାହିଁ। ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଗଇ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆପଣଙ୍କର ବୟସ ହେଇନାହିଁ ଭୋଟର କାର୍ଡ଼ରେ। ତ ଏଇଭଳି କଥା କ'ଣ? ଆଧାର କାର୍ଡ଼ରେ ଆପଣଙ୍କର ବୟସ ହେଇଯାଇଛି, ଆଧାର କାର୍ଡ଼ ହିସାବରେ ହେଇକିନି ଭୋଟର କାର୍ଡ଼ ହିଁ ହେଉଛି। ତ ଅଫିସର ମାନେ ଏଠି କହୁଛନ୍ତି ଆପଣଙ୍କର ବୟସ ହେଇନାହିଁ, ଆହୁରି 2 ବର୍ଷ ଅଛି, ତ ତାପରେ ଆପଣ ପାଇବେ, ତ ମଲେ ପାଇବେ, ଏଇଭଳି କଥା କହୁଛନ୍ତି। କିନ୍ତୁ ଆମର ଏସି ରୁମ୍ରେ ବସି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଛନ୍ତି 60 ବର୍ଷ ବୟସ ଟପିଯିବ, ମହିଳାମାନଙ୍କର ଆପେ ଆପେ ଭତ୍ତା ପୋର୍ଟାଲକୁ ପଳେଇଯିବ ନା। କିନ୍ତୁ ଏଟା ମିଛ କଥା। ସେ ନେଇ ପ୍ରୋସେସିଂ ଚାଲିଛି। ଦେଖିବା, ସେ ତ କହିଛନ୍ତି ସେ ନେଇ ପ୍ରୋସେସିଂ ଚାଲିଛି, କିନ୍ତୁ ଆକ୍ଚୁଆଲ କଥା ଏସବୁ ହେଉନାହିଁ। ଆଗକୁ ପ୍ରାୟ ହେଇପାରେ, କାରଣ ନେତାଙ୍କର କଥାରେ ଦାମ ନାହିଁ। କେତେ ଆଗକୁ ଯିବେ, କେତେ ପଛକୁ ଯିବେ, ସେଟା ସେ ହିଁ ଜାଣିଛନ୍ତି। ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଯଦି କଥାରେ କିଛି ଦମ୍ ଥିବ, ତାହେଲେ ନିଶ୍ଚିତ ରୂପେ କାମ ହେବ। ଯଦି କଥାରେ ଦମ୍ ନଥିବ, ଆଳ ଦେଖାଉଥିବେ, ତାହେଲେ ଆପଣ ଅସୁବିଧା ହେଉଥିବେ, ଆପଣଙ୍କୁ ମିଳିବ ନଥିବ। ତ ସେହିପରି ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 26% ସୁଭଦ୍ରା ବେନିଫିସିଆରୀକୁ ଅପ୍ ସ୍କିଲିଂ ଟ୍ରେନିଂ ଦେଇ ନିଯୁକ୍ତି ଏବଂ ଉଦ୍ୟୋଗୀ କରିବେ ସରକାର। ତ ସୁଭଦ୍ରା ଯୋଜନାରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି 26% ସୁଭଦ୍ରା ବେନିଫିସିଆରୀମାନଙ୍କୁ ଅପ୍ ସ୍କିଲିଂ ଟ୍ରେନିଂ ଦେଇ ନିଯୁକ୍ତି ଏବଂ ଉଦ୍ୟୋଗୀ କରିବେ ସରକାର। 26% ତ 100% କାହିଁକି ନୁହଁ? 26% ମହିଳାମାନଙ୍କୁ ଅପ୍ ସ୍କିଲିଂ କରାଯିବ। ଆଉ କ'ଣ ଯେତିକି ରହିଲେ ଆମର, ସେମାନେ କ'ଣ ଗନ୍ଧେଇଲେ? ଦେଖନ୍ତୁ, ଏଇଟା ଗୋଟେ କହିବାକୁ ଗଲେ ବୃଥା ପ୍ଲାନ୍। ତ ଯଦି କରିବାର ଥିଲା 100% ଲୋକଙ୍କୁ କରିବା, ଯେଉଁମାନେ ବି କିଛି ଜାଣିନାହାନ୍ତି ସେମାନଙ୍କୁ କିଛି ବି ଶିଖିବାର ଥିଲା, ତ ସେମାନଙ୍କର ଅର୍ଥନୀତି କେମିତି ଡେଭଲପ୍ ହେବ, ତ ସେଟା ବି ଚିନ୍ତା କରିବାର ଥିଲା। ଖାଲି ଯେଉଁମାନେ ପାଠ ପଢ଼ୁଛନ୍ତି, ଯାହା ପାଖରେ ସ୍କିଲ୍ ଅଛି, ତ ସେମାନଙ୍କୁ ମିଳିଯିବ। ଆଉ ଯାହା ପାଖରେ ସ୍କିଲ୍ ନାହିଁ, ସେ କ'ଣ କରିବେ? ଏଟା ବି ଉତ୍ତର ଦେବାର ଥିଲା। କିନ୍ତୁ ଯାହା ହଉ, ସେ କହିଛନ୍ତି 26% ସୁଭଦ୍ରା ବେନିଫିସିଆରୀଙ୍କୁ ଅପ୍ ସ୍କିଲିଂ ଟ୍ରେନିଂ ଦେଇ ନିଯୁକ୍ତି ଏବଂ ଉଦ୍ୟୋଗୀ କରିବେ ସରକାର। ତ 21ରୁ 35 ବର୍ଷ ପର୍ଯ୍ୟନ୍ତ ବେନିଫିସିଆରୀକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ। ଆଉ ଯେଉଁ ରହିଲେ 35ରୁ 60, ସେ କ'ଣ କରିବେ, ସେଟା ବି କହିବା ଦରକାର। ସେ କହୁଛନ୍ତି କି 21ରୁ 35 ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ତ ୟଙ୍ଗ ଜେନେରେସନ୍ ତ ଯେଉଁଠି ହେଲେ ବି କାମ କରି ପଇସା ଆଣିବେ, କିନ୍ତୁ ସେମାନଙ୍କୁ ଦିଆଯାଉଛି। ତା ସହିତ 35ରୁ 60 ବର୍ଷ ଲୋକମାନେ ଅଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କୁ କିଛି ତ ଦେବାର ଥିଲା ନା। ତ ଏହା ସହିତ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଉଦ୍ୟୋଗୀ ଯୋଜନାରେ ପ୍ରତିବର୍ଷ ଲକ୍ଷେ ମହିଳାକୁ ସାମିଲ କରାଯିବ। ତ ସୁଭଦ୍ରା ସ୍କିଲିଂ କାର୍ଯ୍ୟକ୍ରମରେ ଆଇଆଇଏମ୍ ଦ୍ୱାରା 26% ବେନିଫିସିଆରୀ ଚିହ୍ନଟ ହେଇଛି। ତ ଯେଉଁମାନଙ୍କ ପାଖରେ ବିଭିନ୍ନ ଦକ୍ଷତା ରହିଛି, ସେମାନଙ୍କୁ ଅଧିକ ଟ୍ରେନିଂ ଦିଆଯିବ। ଅଧିକ ଟ୍ରେନିଂ ଦେଇ ତାଙ୍କୁ ଏଣ୍ଟରପ୍ରିନର କରାଯିବ। ତା ସହିତ ବିଭିନ୍ନ ବିଭାଗ ସହ ଅନ୍ୟ କ୍ଷେତ୍ରରେ ନିଯୁକ୍ତି ଦିଆଯିବ। ତ 21 ବର୍ଷରୁ 35 ବର୍ଷ ଭିତରେ ମହିଳାମାନଙ୍କୁ ଚିହ୍ନଟ କରାଯାଇଛି। ଏହା ସହିତ କେନ୍ଦ୍ର ସରକାରଙ୍କ ସେଲ୍ଫ ହେଲ୍ପ ଉଦ୍ୟୋଗୀ କାର୍ଯ୍ୟକ୍ରମରେ ମଧ୍ୟ ପ୍ରତିବର୍ଷ 1 ଲକ୍ଷ ମହିଳା ସାମିଲ ହେବେ। ତ ଏହି କାର୍ଯ୍ୟକ୍ରମରେ ସବୁ ବିଭାଗ ସମନ୍ୱୟ ରଖି କାମ କରିବେ। ତ ଏଇଟା ଥିଲା ଦୁଇଟା ଖୁସି ଖବର ଯେଉଁ ସରକାର ଦେଇଛନ୍ତି। ତ ଆପଣଙ୍କୁ କେଉଁ ଖୁସି ଖବରଟି ଅଧିକା ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ତ ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ରହିଛି, 24 ଘଣ୍ଟା ଏବଂ 7 ଦିନ, 24x7 ଖୋଲା ରହିଛି। ତ ଆପଣ ଯେତେବେଳେ ଚାହିଁଲେ କମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥିଲା ସରକାର ଦେଇଥିବା ଦୁଇଟି ଖୁସି ଖବର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଗୋଟେ ସୁନ୍ଦର ଟପିକ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।